ବନ୍ଧୁଗଣ, ଆମେ ଆଜି ଆପଣମାନଙ୍କୁ କହିବୁ କି ଶାସ୍ତ୍ର ଅନୁସାରେ ଛାତିରେ ଅଧିକ ଚୁଟି ଥିବାର ଅର୍ଥ କ'ଣ ହୋଇଥାଏ। ଏହି କଥାକୁ ସବୁ ସମୟରେ ସାମୁଦ୍ରିକ ଶାସ୍ତ୍ରରେ ଜଣାଯାଇଛି ଯେ ବ୍ୟକ୍ତିର ଚଳନ, ରଙ୍ଗ ଓ ଶବ୍ଦରୁ ବି ତାହାର ସ୍ୱଭାବ ବିଷୟରେ ଜାଣିହେବ। ତେବେ ଆସନ୍ତୁ ଏହି ବିଷୟରେ ଅଧିକ ଜାଣିନେବା। ପ୍ରଥମେ ରହିଛି, ଯେଉଁ ଲୋକଙ୍କ ଦାନ୍ତ ଉପରେ ଦାନ୍ତ ରହିଥାଏ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ସ୍ୱଭାବରେ ଏମାନେ ସାହସୀ ହୋଇଥାନ୍ତି। ଏମାନେ ଅଧିକ ସାଙ୍ଗସାଥି ବନେଇଥାନ୍ତି। 2 ନମ୍ବରରେ, ଜନ୍ମରୁ ହିଁ ଯେଉଁମାନଙ୍କ ଦେହରେ ଅଧିକ ମାତ୍ରାରେ ଚୁଟି ରହିଥାଏ ସେମାନେ କାମ ବାସନାରୁ ଅଧିକ ଭାବେ ମହତ୍ତ୍ୱ ଦେଇଥାନ୍ତି। ତାହା ସହିତ ଏମାନେ ବହୁତ ପରିଶ୍ରମୀ ହୋଇଥାନ୍ତି। ଏମାନେ ସବୁବେଳେ ନୂଆ ନୂଆ କାର୍ଯ୍ୟ କରିବାରେ ଇଚ୍ଛୁକ ରହିଥାନ୍ତି। ନମ୍ବର 3, ଯେଉଁ ଲୋକମାନଙ୍କ ଛାତିରେ ଅଧିକ ପରିମାଣରେ ଚୁଟି ରହିଥାଏ ସେମାନେ ସନ୍ତୁଷ୍ଟ ପ୍ରବୃତ୍ତି ହୋଇଥାନ୍ତି। ଏମାନେ ନିଜର ଦିନଚର୍ଯ୍ୟା ଅନୁସାରେ ନିଜ ଦିନକୁ ବ୍ୟତୀତ କରିଥାନ୍ତି। ଏମାନେ ବହୁତ ହିଁ ଧନୀ ହୋଇଥାନ୍ତି। ସେହିପରି ଯେଉଁ ଲୋକମାନେ ଜନ୍ମରୁ ହିଁ ଛାତିରେ ଚୁଟି ଗୋଟିଏ ବି ଚୁଟି ରହିନଥାଏ ସେମାନେ ଅଲାଜୁକ ଏବଂ ସ୍ୱାର୍ଥୀ ପ୍ରବୃତ୍ତିର ହୋଇଥାନ୍ତି। ଏମିତି ଲୋକମାନେ ବିଶ୍ୱାସର ଯୋଗ୍ୟ ହୋଇନଥାନ୍ତି। ଏମାନଙ୍କର ଗୋଟିଏରୁ ଅଧିକ ପ୍ରେମ ସମ୍ପର୍କ ରହିଥାଏ। ତାହା ଛଡ଼ା ଏମାନେ ବହୁତ ସମୟରେ ଅନ୍ୟକୁ ଧୋକା ଦିଅନ୍ତି। ସେହିପରି ବହୁତ ସମୟରେ ଆପଣମାନେ ଦେଖିଥିବେ ବହୁତ ଝିଅମାନଙ୍କ ନିଶରେ ସାମାନ୍ୟରୁ ଅଧିକ ଚୁଟି ରହିଥାଏ। ହେଲେ ଏହା ହେବାର ମାନେ ହେଲା ଯେ ସେମାନେ ଟିକିଏ ରାଗି ସ୍ୱଭାବର ହୋଇଥାନ୍ତି। ଏହିପରି ଝିଅମାନେ ନିଜର ସ୍ୱାମୀ ଉପରେ ହୁକୁମ ଚଲାଇଥାନ୍ତି। ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅନ୍ତୁ। ଆଉ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ।